ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମରେ ଐତିହାସିକ ଘଣ୍ଟଯାତ୍ରା ପାଳିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ଏକ ନିଆରା ପର୍ବ। ସବୁ ସ୍ଥାନରେ ଦେଖିବାକୁ ମିଳିଥାଏ ଝାମୁ ଯାତ୍ରା। କେଉଁଠାରେ ଦେଖିବାକୁ ମିଳେ ନିଆଁରେ ଚାଲିବାଟା, କେଉଁଠାରେ ଦେଖିବାକୁ ମିଳେ ଦେହରେ କଣ୍ଟା ଫୁଡ଼ାଇ ଉଡ଼ିବାର ଦୃଶ୍ୟ, ଆଉ ପୁଣି କେଉଁଠି ମାନସିକଧାରୀମାନେ ପଟୁଆ ହୋଇ ନାଚିବାର, ଆଉ କେଉଁଠି ମାନସିକ ଧାରୀର ଜିଭରେ ଲୁହା କଣ୍ଟା ଓ ମହାବିଷୁବ ସଂକ୍ରାନ୍ତିରେ ରୂପାର କଣ୍ଟା ଫୋଡ଼ିବାର ଦୃଶ୍ୟ। ତେଣୁ ଆଖପାଖରେ ଏହାକୁ କୁହନ୍ତି ଜିଭଫୋଡ଼ା ଯାତ୍ରା। ଏବଂ ତିନୋଟି ଅତି ତୀକ୍ଷ୍ଣ ଧାର ଥିବା ଖଣ୍ଡା ଉପରେ ଛିଡ଼ା ହୋଇ ଚଉଦୋଳ ଉପରେ ପୁରା ଗ୍ରାମ ଭ୍ରମଣ କରିଥାନ୍ତି। ଏହା ବିଷୁବ ସଂକ୍ରାନ୍ତି 7 ଦିନ ଆଗରୁ ଆରମ୍ଭ ହୋଇଥାଏ ପଟୁଆ ଯାତ୍ରା। ନିଶାଘଣ୍ଟ, ପୁରୀ ଘଣ୍ଟ ଓ ସମସ୍ତ ସପ୍ତମାତୃକା କାଳିଶୀ ହୋଇ ଘଣ୍ଟ ପଡ଼ିଆରେ କାଳିଶୀ ନାଚ ଦେଖାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ ମାଙ୍କର କେବଳ ଦର୍ଶନ ନିମନ୍ତେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।